ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା, ଦୁଇ ଚାଳକ ଗୁରୁତର। ଗୁରୁତର ଚାଳକ ଦ୍ୱୟ ହେଲେ ପରଜଙ୍ଗ ଥାନା କଙ୍କିଳି ଗ୍ରାମର ଟିବୁନ ସାହୁ ଓ ଅନ୍ୟ ଜଣେ ବରଗଡ଼ ଜିଲ୍ଲା ଧାମନଗର ଅଞ୍ଚଳର ଏସ୍କେ ଛୋଟୁ। 53 ନମ୍ବର ଜାତୀୟ ରାଜପଥ ବଡ଼ଝରା ଗ୍ରାମ ଛକ ନିକଟରେ ଦୁର୍ଘଟଣା। ସୂଚନା ମୁତାବକ, ତାଳଚେରରୁ କୋଇଲା ବୋଝେଇ କରି ଯାଜପୁର ଆଡ଼କୁ ଯାଉଥିବା ବିପରୀତ ଦିଗରୁ ଆଉ ଏକ ଟ୍ରକ୍ ଆସି ବଡ଼ଝରା ନୂଆସାହି ଛକ ନିକଟରେ ମୁହାଁମୁହିଁ ଧକ୍କା ହୋଇଯାଇଛି। ଗାଡ଼ି ଦୁଇଟିର ଗତି ଅତି କ୍ଷିପ୍ର ଥିବାରୁ ଗାଡ଼ି ଦୁଇଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଫଳରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଟ୍ରକ୍ରୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ଉଭୟଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଭଦ୍ରକ ଚରମ୍ପା 2 ନମ୍ବର ୱାର୍ଡର ମେଧାବୀ ଛାତ୍ରୀ ଆଶାରାଣୀଙ୍କ ମୃତ୍ୟୁ ଘଟଣାର ଏତେ ଦିନ ବିତିଯାଇଥିଲେ ମଧ୍ୟ ଭଦ୍ରକ ଟାଉନ ପୋଲିସର କାର୍ଯ୍ୟାନୁଷ୍ଠାନ ସନ୍ଦେହ ଘେରରେ। ନ୍ୟାୟ ଦାବିରେ ନବନିର୍ମାଣ ଯୁବ ଛାତ୍ର ସଂଗଠନର ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ ପରେ ପୋଲିସକୁ 2 ଦିନ ମହଲତ ଦିଆଯାଇଛି। ପ୍ରେସମିଟ୍ରେ ଏକ ପ୍ରତିନିଧି ଦଳ ଭଦ୍ରକ ଏସ୍ପି ଅଫିସ ଯାଇ ଆଡିସନାଲ ଏସ୍ପିଙ୍କୁ ଭେଟି ଏହି ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଅନୁରୋଧ କରିଛନ୍ତି। ଯଦି 2 ଦିନ ଭିତରେ ଦୋଷୀଙ୍କୁ ପୋଲିସ ଗିରଫ ନ କରେ, ତେବେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ତୀବ୍ର ଆନ୍ଦୋଳନ କରିବା ସହିତ ନବୀନ ନିବାସ ଘେରାଉ କରିବ ବୋଲି ଚେତାବନୀ ଦେଇଛି।
ଯେ ମୋତେ ଦୁଃଖ ଲାଗୁଛି, ଭଦ୍ରକ ପ୍ରଶାସନ ଏତେ କମଜୋର ହେଇଯାଇଛି, ଭଦ୍ରକ ପୋଲିସ ଡିପାର୍ଟମେଣ୍ଟ ଏତେ କମଜୋର ହେଇଯାଇଛି। ଆଜି ଗୋଟେ ମା ତା ଝିଅର ନ୍ୟାୟ ପାଇଁ ଆଜି ଏଠି ଆସିକି ଗଣଧାରଣ ମାଧ୍ୟମରେ ବସିକି ହାତ ଯୋଡ଼ି ଗୁହାର କରୁଛି। ମୁଁ ପ୍ରଶାସନକୁ ଚେତେଇ ଦେଉଛି, ଯଦି 24 ଘଣ୍ଟା ଭିତରେ ସେ ଟୋକା ରଶ୍ମିରଞ୍ଜନ ଉର୍ଫ ପପୁ ଯଦି ସେ ଆରେଷ୍ଟ ନ ହେଲା, ତାହେଲେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଚରମ୍ପାରୁ ପଦଯାତ୍ରା ବାହାର କରିକି ଟାଉନ ଥାନା ଘେରାଉ କରିବ। ଦରକାର ପଡ଼ିଲେ ନବୀନ ନିବାସ ପର୍ଯ୍ୟନ୍ତ ଘେରାଉ କରିବ।
ମୋ ଝିଅକୁ ନ୍ୟାୟ ମିଳୁ, ମୋ ଝିଅକୁ ନ୍ୟାୟ ମିଳୁ। କାରଣ ଆଜି 10 ଦିନ ହେଇଗଲା, ପୋଲିସ ପ୍ରଶାସନ କିଛି ବି ଆକ୍ସନ୍ ନେଉନାହାନ୍ତି। ଝିଅ ଯେଉଁ ଓଢ଼ଣୀରେ ଦେଇଥିଲା, ସେ ଓଢ଼ଣୀଟା ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ନେଇନଥିଲେ। ମୋ ହଜବେଣ୍ଡ କାଲି ନେଇ ଦେଇକି ଆସିଲେ। ମୋବାଇଲ ମଧ୍ୟ ସେ ନେଇନଥିଲେ, କାଲି ନିଆଗଲା। କ'ଣ ପାଇଁ ପ୍ରଶାସନ ଏମିତି ଚାପୁଛନ୍ତି, ମୁଁ ବି ନିଜେ ଜାଣିପାରୁନି କ'ଣ ପାଇଁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଭାରତୀୟ ମଜଦୁର ସଂଘ ସଂଲଗ୍ନ ପାଚିକା ସହାୟକ ମଜଦୁର ସଂଘ ତରଫରୁ 6 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପାଚିକା ସହାୟକମାନେ ଆସି ନିଜର ହକ୍ ଦାବି ପୂରଣ ପାଇଁ ଗାନ୍ଧୀ ମାର୍ଗରେ ଧାରଣା ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀ ସଚିବଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ପାଚିକା ସହାୟକ ସଂଘର ସାଧାରଣ ସମ୍ପାଦିକା ସରସ୍ୱତୀ ଖୁଣ୍ଟିଆଙ୍କ ନେତୃତ୍ୱରେ ଚାଲିଥିବା ଏହି ଦିନିକିଆ ଧାରଣାରେ ମନୋରମା ବେହେରା, ବାସନ୍ତୀ ମହାନ୍ତି, ମମତା ମାଝୀ, ଗୁରୁବାରୀ ସେଠୀ, ସନ୍ଧ୍ୟାରାଣୀ ପ୍ରଧାନ, କୁଢ଼ି ସାହୁ ଓ ବିଏମ୍ଏସ୍ ପ୍ରଦେଶ କୋଷାଧ୍ୟକ୍ଷ।
ପାଚିକା ସହାୟିକାମାନଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉ। ମାସିକ ସର୍ବନିମ୍ନ ମଜୁରୀ ରାଜ୍ୟ ସରକାର ଯାହା ସ୍ଥିର କରିଛନ୍ତି, ସେହି ଅନୁଯାୟୀ ତାଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉ। 2 ନମ୍ବର ଯେ ବର୍ଷକ 12 ମାସ ମଧ୍ୟରୁ ତାଙ୍କୁ ମାତ୍ର 10 ମାସର ଦରମା ମିଳୁଛି, ଆଉ 2 ମାସର ଦରମା ଦିଆଯାଉ ନାହିଁ। ସେ 2 ମାସର ଦରମା ମଧ୍ୟ ତାଙ୍କୁ ଦିଆଯାଉ ଏବଂ ତାଙ୍କୁ ଗୋଟେ 28 ମାସ ହେଲା ତାଙ୍କର ଗୋଟେ ବକେୟା ପାଉଣା ଏପର୍ଯ୍ୟନ୍ତ ବାକି ଅଛି, ଦିଆଯାଏ।